ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to Nirupama food and blog. ଆସନ୍ତୁ ଆମେ ବନେଇବା କଞ୍ଚା କଦଳୀରେ କଦଳୀ କୋଫ୍ତା, ଯେଉଁଟାକି ବହୁତ ଟେଷ୍ଟି ବି ଲାଗିବ ଆଉ ବହୁତ ଭଲ ଭାବରେ ପ୍ରୋସେସ୍ରେ ତିଆରି କଲେ ବହୁତ ଭଲ ଲାଗିବ। ଦେଖନ୍ତୁ, କଦଳୀକୁ ଆପଣମାନେ ଏଇଭଳି କାଟିକି ରଖିନେବେ। ତାକୁ ଟିକେ ପ୍ରେସର୍ କୁକର୍ରେ ସିଝେଇ ଦେବେ। ତାପରେ ସିଝିଗଲା ପରେ ଥଣ୍ଡା ହେବା ପାଇଁ ତାକୁ ଟିକେ ରଖିନେବେ। ଥଣ୍ଡା ହେଇଗଲା ପରେ ସେ କଦଳୀକୁ ଆପଣମାନେ ଏଇଭଳି ଭାବରେ ଚୋପା ଛଡ଼େଇ ନେବେ। ତାପରେ ଆମେ ତାକୁ ଚକଡ଼ି ନେଇସାରିଲେ ତ ଆମେ ଟିକେ ଧନିଆ ପାଉଡ଼ର ଆଡ଼୍ କରିବା, ଚିଲି ପାଉଡ଼ର ଆଡ଼୍ କରିବା, ଜିରା ଗୁଣ୍ଡ ଆଡ଼୍ କରିବା, ଗରମ ମସଲା ଗୁଣ୍ଡ ଆଡ଼୍ କରିବା, ସ୍ୱାଦ ମୁତାବକ ଲୁଣ ଆଡ଼୍ କରିବା। ଏଇଭଳି ଭାବରେ ଆମେ ଆକୁ ଚକଡ଼ି ନେବା। ତାପରେ ବେସନ ମଧ୍ୟ ଆମେ ଆବଶ୍ୟକ ଅନୁସାରେ, ବେଶୀ ଆମେ ଆଡ଼୍ କରିବାନି, ଅଳ୍ପ ଆଡ଼୍ କରିବା। ଏମିତି ଚକଡ଼ି ନେବା, ପାଣି ଆଡ଼୍ କରିବାନି ଜମା। ଆକୁ ବହୁତ ଭଲ ଭାବରେ ଚକଡ଼ି ନେବା। ଚକଡ଼ା ସରିଗଲା। ଏବେ ଆକୁ ଗୁଳା ଗୁଳା କରିବା। ହାତରେ ଟିକେ ତେଲ ମାରିଦେବା। ତାପରେ ଏଇଭଳି ଭାବରେ ଆକୁ ବଲ୍ ଭଳି ଆକାର ଦେବା। ଏଇଭଳି ଭାବରେ ଆମେ ସବୁତକ କଦଳୀ କୋଫ୍ତା ବେଟର୍ ଆମେ ଏଇଭଳି ଭାବରେ ବଲ୍ ଭଳି ଆକାର ଦେଇକି ଆମେ ରଖିନେବା। ତାପରେ ଗୋଟେ କଡ଼େଇ ଗ୍ୟାସ୍ ଅନ୍ କରି ବସେଇ ନେବା। ଫୁଟିଗଲା ପରେ ତେଲ, ଆମେ ଏଇଗୁଡ଼ାକ ତ ଏଇ କଦଳୀ କୋଫ୍ତା ଆମେ ଆକୁ ଛାଣି ନେବା। ଠିକ୍ ଅଛି। ଭଲ ଭାବରେ ଏଇଭଳି ତଳ ଉପର ନେଉଟେଇ ନାଉଟେଇ ଆକୁ ଛାଣି ନେବା। ଠିକ୍ ଅଛି। କଞ୍ଚା କଦଳୀ ଗୋଟେ ବହୁତ ହେଲ୍ଦି ଆଇଟମ୍, ହେଲ୍ଦି ରେସିପି। ଆଉ ସେ ପରିବାରେ କିଛି ସାର ମିଶି ନଥାଏ। ତ ତାକୁ ଏଇଭଳି ଯଦି ଆମେ କରିକି ଖାଉଛେ, ଭଲ ଭଲ ଟେଷ୍ଟି ଲାଗିବ, ଦେହ ପାଇଁ ମଧ୍ୟ ବହୁତ ଭଲ। ତାପରେ ଆମେ ଗୋଟେ କଡ଼େଇ ବସେଇ ନେବା। ଟିକେ ତେଲ, ଟିକେ ଜିରା, ଟିକେ ଦୁଇ ତିନିଟା କଞ୍ଚା ଲଙ୍କା ଆଡ଼୍ କଲେ ତରକାରୀ ଭଲ ଟେଷ୍ଟି ଲାଗିବ। ତ ପିଆଜ ଜାରି ନେବା। ମସଲା ଆମେ ଯେଉଁ ପେଷ୍ଟ ପ୍ରସ୍ତୁତ କରିଥିଲେ, ସେଥିରେ ଟିକେ ପିଆଜ, ଟିକେ ଅଦା, ରସୁଣ, ଶୁଖିଲା ଲଙ୍କା ଦୁଇ ଚାରିଟା ଆବଶ୍ୟକ ମୁତାବକ, ଟମାଟର ପେଷ୍ଟ କରି ଆମେ ଯେଉଁ ରଖିଥିଲେ, ଆମେ ସେଥିରେ ଆଡ଼୍ କରିନେବା। ମସଲା କଷି ସାରିଲା ପରେ ଭଲ ଭାବରେ ତ ଆମେ ଦେଖନ୍ତୁ, ମସଲାକୁ ଆମେ ଏଭଳି କଷିବା ଯେମିତି ତା'ର ବାଟଣିଆ ବାଟଣିଆ ନ ବାସେ। ତ କଷିଗଲା ପରେ ଆମେ ପାଣି ଆଡ଼୍ କରିଦେବା। 2 ମିନିଟ୍ ଫୁଟି ସାରିଲା ପରେ ଆମେ ବଲ୍ ବଲ୍ ଆକାର ଦେଇଥିବା କଦଳୀ କୋଫ୍ତା ଗୁଡ଼ିକୁ ସେଥିରେ ଆଡ଼୍ କରିନେବା। ତାକୁ ମଧ୍ୟ ସିଝେଇବା ଲାଗି ଛାଡ଼ିଦେବା। 2-3 ମିନିଟ୍ ସିଏ ସିଝିଗଲା ପରେ ଆମେ ତାକୁ ସର୍ଭ କରିବା। ଆଶା କରୁଛି।